ପପକର୍ନ ବନେଇଦେବି?
ହଏ।
ଆଚ୍ଛା, କେନ୍ତା ବନାସନ୍ ଜାଣସୁ କି?
ହଁ, ତେଲ ପକେଇ ଦିଅ, ଆଉ ଏଇଟା ପକେଇ ଦିଅ।
ଓ, ତୁଇ ଜାଣିଛୁ ବୋଲେ ଚାଲ କରବୁ।
ହଏ।
ଏଇଟା କାଣା ଆଣିଛୁ?
ଏଇଟା ବାଦାମ କାଣା ମୁଇଁ ନି ଜାନେ, ଦେଖିଲି ତ ଆଣି ଆଇଲି।
ଆଚ୍ଛା, ଦେଖିଲୁ ତ ଧରି ଆନଲୁ। ୱାଓ, ବଢ଼ିଆ ଦିଶୁଛି। ଦୁଇଟା ଆଣିଛୁ?
ହଏ।
ଆଚ୍ଛା, ଏଇଟା କେନ୍ତା କରସନ୍ ଜାଣିଛୁ?
ହଏ, ତେଲ ପକେଇ କରି କେତେ ଥର କହିବି?
କେତେ ମିନିଟ୍ ରହିସି?
5 ମିନିଟ୍।
ଏ, କେତେ ମିନିଟ୍ ଲେଖିଛେ ଦେଖ।
3 ମିନିଟ୍।
3 ମିନିଟ୍ ହେବା ତ?
ହଁ।
ଆଚ୍ଛା, ଷ୍ଟାର୍ଟ କର।
ଏଇଟା ପକାମା।
କେନ୍ଟା ପକାବୁ?
ଏଇଟା।
ପପକର୍ନ? ଆଚ୍ଛା, ପକା।
ପକେଇବି କେଁ?
ପକା। ଯେ ଗୋଲ୍ଡେନ ବାଲା ଆଣିଛୁ ତୁଇ କିନି?
ଦୁଇଟା କରିଦଉନେ ରେ, ଭଲ ହେବା।
ଦୁଇ ପକେଟ୍ ଦିଆଯାଇଛି।
ପ୍ରେସର ଢାକଣ ହୁଇସିଲକେ କାଢ଼ିଦେବେ।
ଆଉ ବେଶୀ ନାଇଁ ହେଲେ ବି 2ରୁ 4 ମିନିଟ୍ ପରେ ଦେଖୁନ୍ କେନ୍ତା ଆବାଜ ଦେବା ଯେ। ଏଟା ଫୁଲ୍ ଫ୍ଲେମ୍ରେ ରଖାଯିବା। ସାଉଣ୍ଡ ଶୁନ।
ଯୋଉ ବର୍ଷାରେ ପପକର୍ନ ଖାଇଲେ ଗୋଟେ ଅଲଗା ମଜା ଅଛି। ସବୁବେଲେ ପପକର୍ନ କିଣି ଆଣିକରି ଖାଇ ନି ହୁଏ, ଆଉ ଘରେ ବନେଇକରି ଖାଇବାଟା ବହୁତ ଇଜି।
ଗରମ ହେଇଛି ରେ, ଗରମ ହେଇଛି ରେ।
Enjoy rainy season.
ଆଚ୍ଛା, ଏନ୍ଜୟ ରେନି ସିଜନ୍। ରେନି ସିଜନରେ ଏନ୍ଜୟ କରୁଛୁ। ଆଉ ସାଙ୍ଗମାନେ ଦେଖୁନ୍, କେତେ ସାରା ହେଇଛେ। ଦେଖୁନ୍, ଏଇଟା ବଡ଼ ଥାଲି ଅଛି। ଆଉ ଯଦି ନେକା ରେଡିମେଡ୍ ବେଲେ ଏଇଟା 1ରୁ 2 ମିନିଟ୍ ଭିତରେ ପୁରା ରେଡି। ଭଲ ଲାଗୁଛି।